ଆମର ଗୋଟେ ନୂଆ ମାଇକ୍ କିଣା ହେଇଛି, ଚାଲିଛି ଗୋଟେ। ତ ଆମେ ଜଷ୍ଟ ଏବେ ରେଡି ହେଇକି ବାହାରୁଛୁ। ମାନେ ଏଠି ଏତେ ଥଣ୍ଡା। ଏଟା ଆମ ରୁମ୍ ହଲ୍ଟା, ରୁମ୍ର ବ୍ରେକଫାଷ୍ଟ ଆମେ କରିସାରିଲୁଣି, ବ୍ରେଡ୍ ଅମଲେଟ୍ ଖାଇଛୁ। ବହୁତ ସାରା ସୋଫା ପଡ଼ିଛି, ବସିବାକୁ କେହି ନାହାନ୍ତି। ଆଉ ମାନେ ଏତେ ଥଣ୍ଡା ଯେ ମୁହଁ ପୁରା ଲିଟରାଲି ଧଳା ପଡ଼ିଗଲାଣି ମୋର, ଏଗୁଡ଼ା ସବୁ ଫାଟିଗଲାଣି। ବାକି ହାତ ଗୋଡ଼ ମାନେ ମୋର ଆଉ କ'ଣ କହିଲେ ମୁଭ୍ ବି ହଉନି। ମାନେ ଏତେ ଶୀତ, ଏତେ ଶୀତ। ମୋତେ ନର୍ମାଲି ମୁଁ ଶୀତ ସମ୍ଭାଳି ପାରେନି, ଶୀତ ସମ୍ଭାଳି ପାରେନି କି ଗରମ ସମ୍ଭାଳି, ଆଉ ମୋତେ ମାନେ ଏକ୍ସଟ୍ରିମ୍ ଲେଭେଲ ଶୀତ ଲାଗୁଛି। ମୋ ମୁହଁ କେମିତି ଦେଖାଯାଉଛି? ନାଲି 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 ଧଳା ସବୁ ଦେଖାଯାଉଛି।
ଡେ 2 ର ପ୍ଲାନ୍ କଣ? ଡେ 1 ତ ଆମେ ବୁଲିଦେଲେ।
ଡେ 1 ଆମର ଗଲା, ଆମେ ଜୟପୁରରେ ଲୋକାଲ ସପିଂ ଟିକେ ରାତିରେ କଲୁ, ଆସିକି ଖାଇବାକୁ ତ ଖାଇବାକୁ ଗଲାବେଳେ ଆଉ ଭିଡ଼ିଓ କରିବାକୁ ମାନେ ଅବସ୍ଥା ନଥିଲା, ମାନେ ସମସ୍ତେ ଥରୁଥିଲୁ ପୁରା ଲିଟରାଲି। ତ ଆସିକି ଶୋଇ ଶୋଇ ପଡ଼ିଲୁ। ସକାଳୁ ଭାରି କଷ୍ଟରେ ସମସ୍ତେ ଗାଧା ଗାଧି କରିକି ବାହାରିଲୁଣି ଏବେ ଯିବାକୁ। ଆଜି ଆମେ ଯାଉଛୁ ସେକେଣ୍ଡ ଡେରେ, ଆମେ ଆକ୍ଚୁଆଲି ରୁମ୍ ଏଠୁ ଛାଡ଼ୁନୁ, ଆମେ ଯାଉଛୁ ଏଇଠୁ ପୁଷ୍କର। ତ କ୍ୟାବ୍ ବୁକ୍ ହେଇଛି, କ୍ୟାବ୍ ବାଲା ଆସି ପହଞ୍ଚି ସାରିଲାଣି, ଅଲମୋଷ୍ଟ ଗୋଟେ ଘଣ୍ଟା ହେଲାଣି। ତ ଆମେ ଏବେ ବାହାରୁଛୁ, ପୁଷ୍କର ଯିବୁ। ପୁଷ୍କର ଯାଇକି
ଆଜମେର ଆଉ ପୁଷ୍କରର ଆଜି ପ୍ଲାନ୍ ଅଛି ଡେ 2ରେ।
ସେଠି ବେଶୀ କିଛି ଦେଖିବାକୁ ନାହିଁ, ତ ଆମେ ସେଥିପାଇଁ ଗୋଟେ ଦିନର ଟାଇମ୍ ରଖିଛୁ। ଆଉ ତ ଯାଇକି ବାପସ ଆସିଯିବୁ ଜଲ୍ଦି ଜଲ୍ଦି।
କାଲି ଜୟପୁର ବୁଲିବା ଆମେ, ସିଟି ପ୍ୟାଲେସ୍, ହବା ମହଲ।
କାଲି,
କାଲି ଜୟପୁରର ପ୍ଲାନ୍ ଅଛି।
ବାକି ଜୟପୁରର ସବୁ ଜିନିଷ କାଲି ବୁଲା ହବ। ବାକି ଏଇଠି ଆମେ ଯୋଉଟା ରହିଛୁ ସେଇଟା ହୋଟେଲ ନୁହଁ, ଏଇଟା ହଉଛି ଗୋଟେ ରେସିଡେନ୍ସିଆଲ କମ୍ପାଉଣ୍ଡ ଭିତରେ ଆମେ ଅଛୁ। ଆପାର୍ଟମେଣ୍ଟ ଗୁଡ଼ିକ ଏଠି ସବୁ ଅଛି, ଫ୍ଲାଟ୍ ଗୁଡ଼ା ସବୁ। ଆଉ ଏଇଟା ବାବାଙ୍କ ଅଫିସର। ତ ଆମକୁ ସବୁ ପ୍ରକାର ସୁବିଧା ମିଳୁଛି, ସବୁ ଜିନିଷ ସବୁ ମାନେ ପୁରା ହାଇଫାଇ ରୁମ୍ ଅଛି ସବୁ। ଆମ ଯୋଉଟା ବେଡରୁମ୍ ଅଛି ଉପର ଫ୍ଲୋରରେ ଅଛି ବେଡରୁମ୍, ତା ସହିତ ଗୋଟେ ଛୋଟ ହଲ୍ ଅଛି, ଡ୍ରେସିଂ ଏରିଆ ଅଛି, ବାଥରୁମ୍ ତ ବିରାଟ ଏକ ବାଥରୁମ୍। ବାକି ମମି ବାବାଙ୍କ ରୁମ୍ ଅଛି ମାନେ ଗ୍ରାଉଣ୍ଡ ଫ୍ଲୋରରେ। ଆଉ ବିରାଟ ଏକ ଅଛି ବାଲକୋନି। ଆଉ ରୋଷେଇ ଘର କ'ଣ କହିବି, ବହୁତ ବଢ଼ିଆ ରୋଷେଇ ଘର ଗୋଟେ ଅଛି। ଏଠି ଯିଏ ଅଛନ୍ତି କେୟାର ଟେକର, ସେ ଭାଇନା ଆମକୁ ସକାଳୁ ସବୁ ବ୍ରେକଫାଷ୍ଟ ବନେଇକି ଦେଇ ସାରିଲେଣି ଅଲରେଡ଼ି। ବହୁତ ବଢ଼ିଆ ଚା।
କଫିଟା ବହୁତ ବଢିଆ ଦେଇଥିଲେ ସେ ଭାଇନା ବନେଇକି।
କଫି, ସବୁ ପ୍ରକାର ଜିନିଷ। ଏଠି ବାବା ଜଷ୍ଟ ବାହାରୁଛନ୍ତି ତାଙ୍କ ରୁମରୁ, ମମି ବାବା ବି ରେଡି ହେଇଗଲେଣି। ତ ଆମେ ଚାଲିଲୁ ଏବେ ଆଜମେର, ପୁଷ୍କର ସବୁ ଯିବା, ସେଠି ଦେଖିବା।
ଗରମ କରିଦେ।
ନାଇଁ, ମୋର ଦରକାର ନାହିଁ ଗରମ। ମାନେ ଏଠି ଏତେ ସବୁ ଜିନିଷ ଏତେ ମାନେ ଗରମ ଜିନିଷ କିଛି ଫିଲ୍, ମାନେ ଗିଜରରୁ ଯୋଉ ପାଣିଟା ବାହାରୁଛି ପୁରା ମାନେ ବାମ୍ଫ ବାହାରୁଛି ସେ ପାଣିରୁ, ମୁଁ ସେଇଥିରେ ଡାଇରେକ୍ଟ ହାତ ଧୋଉଛି, କିଛି ଜଣା ବି ପଡୁନି।
କି ଆମେ ଯୁଆଡେ ବୁଲିବାକୁ ଯିବୁ ଦେଖେଇବୁ ଆଉ ଷ୍ଟେ ଟ୍ୟୁନ୍ଡ।
Bye bye.
Show ଆମେ ପହଞ୍ଚି ଯାଇଛୁ ଡେ 2 ର ଫାର୍ଷ୍ଟ ପ୍ଲେସ୍ ଅଜମେର ଦରଘା। ଚାଲି ଚାଲି ଯାଉଛୁ ଆମେ। କଣ କହିବୁ?
ଫାଇନାଲି ପହଞ୍ଚି ଗଲୁଣି, ଆଉ କହିବୁ କଣ?
ଅଜମେର ଦରଘା।
ଆମେ ଏଇଲେ ଯାଉଛୁ ଦରଘା ଭିତରକୁ, ଆଉ ଦେଖିବା ତା ଭିତରେ କଣ ଅଛି। ଆଉ ବହୁତ ଫେମସ।
ପାର୍କିଂ ଥିଲା, ସେ ଏତେ ପଛେଇ ରଖିବ।
ଏଇଠି ଦେଖ, 450 ଟଙ୍କାରେ।
ମାର୍କେଟ ଗୋଟେ ଅଛି ଦରଘା ପାଖରେ, ଲିଟରାଲି ସବୁ ଜିନିଷ ମିଳୁଛି। ନର୍ମାଲି ସ୍ୱେଟ୍, ଶାଢ଼ୀ, ଏଇସବୁ ଜିନିଷ ମିଳୁଛି। ବର୍ତ୍ତମାନ ଚୁଡ଼ି ଦୋକାନ, ଚୁଡ଼ି ଆଉ ଚପଲ, ଲେଡିଜ ଜିନିଷ ସବୁଠି ମିଳିବ, ଏଇମାନେ ହିଁ କିଣିବେ। ଆଉ ମେ ବି ଆଜି ଫ୍ରାଇଡେ, ନମାଜର ଡେ, ବହୁତ ଭିଡ଼ ଅଛି ଦରଘା ଯିବା ପାଇଁ।
ଭିଡ଼ିଓ।
ଫିର ବି ଚାଲିଛୁ, ଦେଖିବା ଯୋଉଠି ଯାଇପାରୁଛୁ ଯିବୁ।
350ରେ ଡ୍ରେସ୍, ମାନେ ଏତେ ଶସ୍ତାରେ ଆମର ସେଠି ତ ମିଳୁନି। 350ରେ ଡ୍ରେସ୍।
ସେଇ ଜିନିଷ।
ଯୁଆଡେ ଯିବ ଖାଲି ଡ୍ରେସ୍ ଦୋକାନ, ଡ୍ରେସ୍ ଦୋକାନ, ଆଉ କିଛି ବି ନାହିଁ।
ଏଠି ବହୁତ ଶସ୍ତା ଅଛି।
ଯଦି ଚଏସ୍ କରିଦିଅ, ଭଲ ଲାଗୁଛି ନେଇଯିବ।
ଆଗକୁ ଯିବା।
ହଁ।
ଆମେ ଦରଗା ପର୍ଯ୍ୟନ୍ତ ଆକ୍ଚୁଆଲି ପହଞ୍ଚି ପାଇଲୁନି, ଫେରୁଛୁ। ଆଜି ହେଉଛି ଫ୍ରାଇଡେ, ଆଉ ଫ୍ରାଇଡେ ହେଉଛି ତାଙ୍କ ନମାଜ ସେଇ ବିଛେଇକି ତାଙ୍କ ରାସ୍ତା ଉପରେ ନମାଜ ପଢ଼ିବା ଷ୍ଟାର୍ଟ ହେଇଗଲା। So have to going back.
ଏଇପଟେ ଅଛି, ଆସୁନ।
ନମାଜ ମୁଁ କେବେ ମସଜିଦ୍ ଯାଇ ବି ନଥିଲି, ବଟ୍ ମେ ବି ଆମେ ବହୁତ ଲୋକରେ ଆସୁଛନ୍ତି। ଦେଖିବୁ, ଯଦି ଘଣ୍ଟେ ୱେଟ୍ କରିପାରିବୁ ତାହେଲେ will try କରିବୁ କି ଆଉଥରେ ଯିବା ପାଇଁ, ନହେଲେ ଦେଖିବୁ ଆଗକୁ ପୁଷ୍କର ପଳେଇବୁ ନହେଲେ, କାରଣ ପୁଷ୍କର ବି ଯିବାର ଅଛି ମନ୍ଦିର ବଗେରା ଦେଖିବା ପାଇଁ।
ये सब क्या प्राइस है? ये
ବର୍ତ୍ତମାନ ସପିଂ ଷ୍ଟାର୍ଟ ହେଇଗଲା।
300, 300।
ଘଣ୍ଟେ ଯାଏଁ କିଛି କାମ ନାହିଁ, ସପିଂ ଟାଇମ୍।
ये
କେତେ ସମୟ ଏଇଟା ତ ପିନ୍ଧି
उनको भी लेने हैं।
ଆଠୁ ଭଲ କ୍ୱାଲିଟି।
ଆରେ ଏଇଠି ଯାହା ଅଛି, ଆଉ ମାଗିଲେ ବି ସେମାନେ ଦେବେନି।
ଛୋଟ ଛୁଆଙ୍କର ଡ୍ରେସ୍ ସପିଂ।
ये दे दो।
ये कितना का है?
150।
150। ଆମର ଗୁଡୁଲୁ ପାଇଁ ଗୋଟେ କିଣା ହେଲା ଡ୍ରେସ୍। ଦେଖନ୍ତୁ, 200 ଟଙ୍କାରେ ବି ଏଠି ଡ୍ରେସ୍ ମିଳୁଛି ମସଜିଦ ପାଖରେ, ଦରଗା ପାଖରେ। ଏ ଡ୍ରେସ୍ 200 ଟଙ୍କା।
ହେଲା।
ଆପଣ ଯଦି କେବେ ଦରଗା ଯାଇଛନ୍ତି, ବତାନ୍ତୁ ଏକ୍ସପିରିଏନ୍ସ କେମିତି କ'ଣ ଥିଲା।
ଜ୍ୟାକେଟ ବାଲା ନବା ହେଲା।
ଆମର ତ ଏକ୍ସପିରିଏନ୍ସ ଭଲ ନାହିଁ, ଏମିତି ବି ନାହିଁ, ବଟ୍ ଆମେ ପହଞ୍ଚି ପାରିଲୁନି ଯେହେତୁ ନମାଜର ଟାଇମିଂ, ଆମେ ଲେଟ୍ରେ ବାହାରିଛୁ।
ସେପଟେ
ବ୍ଲେମ୍ କାହାକୁ ବି କରିପାରିବୁନି। ଦେଖିବା ଘଣ୍ଟେ ଯଦି ୱେଟ୍ କରି।
ଯାହା ପାନ ଖାଇବ, ପାନ।
ये किस चीज से बनती है? फ्रूट और क्रीम एक प्लेट खिलाओ, बस फ्रूट और क्रीम है। चलो, अभी हम खा ଗୋଟେ ପ୍ଲେଟ୍ ଫ୍ରୁଟ୍ କ୍ରିମ୍ ଆଣିଛୁ, ଟ୍ରାଏ କରି ଦେଖିବା କେମିତି ଲାଗୁଛି। ଜଷ୍ଟ ମୁଁ ଫ୍ରୁଟ୍ କ୍ରିମ୍ ଖାଇକି ଆସିଲି। ଫ୍ରୁଟ୍ କ୍ରିମ୍ ଭଲ ଥିଲା, not that bad. ଗୋଟେ ଦୋକାନରେ ଆସି ବର୍ତ୍ତମାନ ସପିଂ କରୁଛନ୍ତି। ଗୋଟେ ବହୁତ ୱିୟର୍ଡ ଜିନିଷ ନୋଟ୍ କଲି, ଯୋଉଟା ମୁଁ କହିବାକୁ ଚାହୁଁଛି। ନର୍ମାଲି କ'ଣ କୋଉଠି ଗଲେ ଛୋଟ ପିଲାମାନେ ମାଗନ୍ତି କି ପଇସା ଦିଅ କ'ଣ, ଏଠି ପୁରା ଲିଟରାଲି ଛେନା ଝପଟି ହେଉଛି, ଦିଅ ନହେଲେ ଆମେ ଟାଣିକି ନେଇଯିବୁ।
600।
ଛୋଟ ଛୁଆ ତ ଫିର୍ ବି ଠିକ୍ ଅଛି, ବଡ଼ ଲୋକ ଲାଇକ୍ 30s, around 35-40ର ଲୋକ ଆସିକି "भैया, ଏକ ପ୍ଲେଟ୍ खिला दो ना।"
ये सब कितने का है?
मतलब ଏମିତି ନାହିଁ କି କିଛି ଗୋଡ଼ ହାତ ନାହିଁ କି କିଛି ଅଛି, ମାନେ ପ୍ରପର ଫୁଲ୍ ଫ୍ଲେଜ୍ ହେଲ୍ଦି ପିପଲ୍ ଆସିକି ଗୋଟେ ପ୍ଲେଟ୍ ଦିଅ, ଆଉ ନଦେଲେ ରାଗି ଯାଉଛନ୍ତି ବି, ତମେ କ'ଣ ପାଇଁ ଦବନି, "भैया, ଏକ ପ୍ଲେଟ୍ खिला दो।"
इसमें और क्या है डिजाइन? ଗ୍ରୀନଟା ନେଉନ,
ନାହିଁ କରିଦେଲେ ମାନେ ରାଗି ଯାଉଛନ୍ତି। ବଟ୍ ବହୁତ ହି ୱିୟର୍ଡ, ମେ ବି ଗ୍ୟାଙ୍ଗ ଥିବେ କ'ଣ, ସ୍କାମର୍ସ ତ ଭରିଛନ୍ତି। ତ ମୁଁ ଖାଇବା ଭଲ ଥିଲା, ଭଲ ଫ୍ରୁଟ୍ ଯୋଉଟା ଥିଲା ଫ୍ରୁଟ୍ କ୍ରିମ୍ ଭଲ ଥିଲା।
नहीं नहीं, वो नहीं।
ମୁଁ ଲିଟରାଲି ଆହୁରି ଥିଲା ଫୋପାଡ଼ି ଦେଇକି ଆସିଗଲି, କାରଣ ଫୋନ୍ ଆଇଫୋନ୍ କି କ'ଣ ପର୍ସ ଟାଣି ନେବେ।
रेड ବ୍ଲାକ୍, रेड ବ୍ଲାକ୍ नहीं।
ଆଉ ଯେହେତୁ ଦରଘା ଟାଇମ୍, ବହୁତ ଜ୍ୟାଦା ଲୋକ ଅଛନ୍ତି, ତ ବହୁତ ୱିୟର୍ଡ ଥିଲା। ବର୍ତ୍ତମାନ ପଳେଇ ଆସିଛୁ ଗୋଟେ ଶାଢ଼ୀ ଦୋକାନରେ ଆମେ ବସିଛୁ ଆସିକି ସପିଂ କରିବା ପାଇଁ, ପୁଣି ବ୍ୟାକ୍ ଟୁ ସପିଂ।
ଗ୍ରୀନଟା ଦେଖ, ଭଲ ଲାଗୁଛି।
ବ୍ଲାଉଜ ପିସ୍
ये बस ବ୍ଲାଉଜ ପିସ୍ इसको। ଏଗୁଡ଼ା ସବୁ ବନ୍ଧା ହେଇଛି।
ବାନ୍ଧନି?
ହଁ।
ବନ୍ଧା ହେଇଥାଏ କଣ ପାଇଁ?
ଏଇଟା ତାଙ୍କୁ ଏମିତି ଡାଏ କରିଦେ, କେମିତି ବନ୍ଧା ହେଇଛି ଏଇଟା ସବୁ।
ସୂତାରେ?
ଖୋଲି, ହଁ।
ତାକୁ ଖୋଲିବେ?
ହଁ, ଖୋଲିଗଲେ।
କଣ ରଙ୍ଗ କରିବା ପାଇଁ?
ଏମିତି, ହଁ, ଏମିତି ଖୋଲିଯିବ।
ଗୋଟେ ଷ୍ଟ୍ରେଚ୍ କଲୁ। ଆଚ୍ଛା, ଓକେ। ହ୍ୟାଣ୍ଡମେଡ୍ ୟା ମେସିନ୍ ମେଡ୍?
ନାଇଁ, କଲର ଏମିତି ହାତରେ ବୁଡ଼ାନ୍ତି।
ହାତରେ, ଆଚ୍ଛା।
କୋଉଟା ନୁହେଁ।
ୟେଲୋ ଗ୍ରୀନଟା ନବ।
ଗ୍ରୀନ୍।
ସୋ ଆପାରେଣ୍ଟଲି ଘଣ୍ଟାଟେ ଆମେ ୱେଟ୍ କଲୁ, ନମାଜ ତାଙ୍କର ସରିଲା। ଆଉ ନମାଜ ସରିଲା ପରେ ଆମେ ପୁଣି ଆଉ ଥରେ ଯାଉଛୁ ଦରଗା ଦେଖିବା ପାଇଁ। ଏଇଟା ଦରଗା ଆପଣଙ୍କ ସାମ୍ନାରେ ଦେଖୁଥିବେ। ଆଉ ଦରଗାରେ ଏଣ୍ଟ୍ରି କରିବୁ। ନର୍ମାଲି ଆମେ ଯାଉଛୁ। ଆଉ ଦରଗାରେ ଗୋଟେ ରୁଲ୍ ଜାଣିନି କି, ଯେମିତି ଥାଏ କି ପଞ୍ଜାବୀ ମାନଙ୍କର ଗୁରୁଦ୍ୱାର ଗଲା ପୂର୍ବରୁ ମୁଣ୍ଡରେ କିଛି ଗୋଟେ ଲଗେଇବ, ଖାଲି ମୁଣ୍ଡ ରଖିବନି।
तुम्हारी खुशी की बात है, ठीक है ना? ये अंदर रखो, अंदर सेफ रहेगा, हाथ धोने का।
ସୋ ଫିଲହାଲ ଆମେ ଏବେ ଦରଗା ମଝିରେ जा रहा हूँ।
भाई, बढ़ जा यार। टाइम है खिलौने को ले रखा।
ଦିଲ୍ଲୀର ସିରମାଲ ଫେମସ୍ ଏଠି ବି ମିଳୁଛି।
ଦରଗା ଭିତରେ ଯେହେତୁ ବହୁତ ଭିଡ଼ ଥିଲା, ତ କ୍ୟାମେରା ନେଇକି ଯାଇ ହେଲାନି, ଭିଡ଼ିଓ ବନେଇ ହେଲାନି। ବଟ୍ ହଁ, ଏତେ ଭିଡ଼ ଭିତରେ ଲୋକ ମାରପିଟ ହେଇଯାଉଛନ୍ତି, ବହୁତ ସ୍କାମ୍ ବି ହେଉଛି। ଆମ ସାଙ୍ଗରେ ଅଲମୋଷ୍ଟ ଆଜି ସ୍କାମ୍ ହଉ ହଉ ଆମେ ବଞ୍ଚିଗଲୁ। ବଟ୍ ଠିକ୍ ଅଛି, ଯାହା ବି ଆମେ ହେଲା ଦର୍ଶନ କଲୁ, ଭଲସେ ହେଇଗଲା ସବୁ ବୁଲାବୁଲି। ଅଜମେର ତ ସରିଲା, ଏବେ ଆମେ ଯାଉଛୁ ପୁଷ୍କର ଯିବୁ। ଆଉ ପୁଷ୍କର ଭିଡ଼ିଓ ମୁଁ ନେକ୍ସଟ ଭ୍ଲଗ୍ରେ ପକେଇବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣ ଯଦି କେଉଁଠି ବାହାରକୁ ଯାଇଛନ୍ତି, ଆପଣଙ୍କ ସାଙ୍ଗେ କିଛି ସ୍କାମ୍ ହେଇଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ସେତେବେଳେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ।
ଆନ୍ନା ସାଗର।
ଲେକ୍ କଣ ଦେଖା କାଇଁ ଆଡ଼ିବ। ଜଲମହଲ ରେଷ୍ଟୁରାଣ୍ଟ।
ଜଲମହଲଟା କୋଉଠି କି? ଏଠି ତ ନାହିଁ।
ଜଲମହଲ ଜୟପୁର ନାହିଁ।